ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାଦା, ଆଗ କାଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଯେମିତି ଠିକ ଠାକ ରହୁଥିଲା, ଏବେ ସେମିତି ଆଉ ରହୁନି ନୁହଁ?
କେମିତି ରହିବ କହୁନୁ? ଆଗରୁ ଲୋକମାନେ ଯେମିତି ଖାଉଥିଲେ ସେମିତି ବି କାମ କରୁଥିଲେ, ଆଉ ସେସବୁ ତ ଏବେ ହଉନି, କେମିତି ଠିକ ଠାକ ରହିବ?
ଖାଇବା ତ ଯାହା ମିଳୁଛି ମୁଁ ଖାଉଛି, ହେଲେ କାମ ତ ଠିକ ଠାକ କରୁଛି।
କି କାମ ତୁ କରୁଛୁ କହିଲୁ? କିରେ, ବାହାଘର ପୂର୍ବରୁ ଯେମିତି ତୁ ଝିଅମାନଙ୍କ ପଛରେ ଦୌଡୁଥିଲୁ, ବାହାଘର ପରେ ଏବେ ତୋ ସ୍ତ୍ରୀ ମାର୍କେଟିଂ ଡାକିଲା ବେଳକୁ ତୋ ଗୋଡ କଣା ଉଠୁଛି?
ବାହାଘର କଥା କାହିଁକି କହୁଛ ଦାଦା? ବାହାଘର ପୂର୍ବରୁ ମୋର ବ୍ଲଡ ପ୍ରେସରଟା ଏକଦମ ଠିକ ଠାକ ରହୁଥିଲା। ଏ ବାହାଘର ପରଠାରୁ ତ ବ୍ଲଡ ପ୍ରେସରଟା ଖାଲି ବଢିକି ରହୁଛି ଆଉ।
କିରେ, ଯାଇକି ଡାକ୍ତର ଦେଖେଇଲୁନି?
ଡାକ୍ତର ଦେଖେଇଲି। ଡାକ୍ତର କହିଲେ ବ୍ଲଡ ପ୍ରେସର ଠିକ ରଖିବା ପାଇଁ ମାସରେ କମ ସେ କମ 4-5 ଦିନ ସ୍ତ୍ରୀକୁ ବାପଘରକୁ ପଠେଇ ଦିଅ।
ଆଚ୍ଛା, ତୋର ସିନା ବ୍ଲଡ ପ୍ରେସର ବଢିକି ରହୁଛି, ତୋ ସ୍ତ୍ରୀର ସ୍ୱାସ୍ଥ୍ୟ ଠିକ ଠାକ ରହୁଛି ତ?
କଣ କହିବି ଦାଦା, ସକାଳ ଜଳଖିଆ ଠାରୁ ଯେ ରାତି ଖାଇବା ପର୍ଯ୍ୟନ୍ତ ସ୍ତ୍ରୀ ମୋର ଖାଇବା ଯାହା ଖାଉଛି ଖାଉ, କିନ୍ତୁ ଖାଇବା ପୂର୍ବରୁ ଦି ତିନି ପ୍ରକାରର ବଟିକା, ଖାଇବା ପରେ ତିନି ଚାରି ପ୍ରକାରର କ୍ୟାପସୁଲ ଖାଉଛି।
ହେ, ତୋ ସ୍ତ୍ରୀ ତାହେଲେ ମେଡିସିନ ବଞ୍ଚିଛି ଆଉ।
ଆହୁରି ଅଛି, ପୁଣି ଶୋଇବା ପୂର୍ବରୁ ଦି ଚାରି ଚାମଚ ହେଲ୍ଥ ଟନିକ ଖାଉଛି, ତାପରେ ବି ତା ହେଲ୍ଥ ଠିକ ରହୁନି ବୋଲି କହୁଛି।
କିରେ, ସେମିତି କାହିଁ କରୁଛି? ତାକୁ କହୁନୁ ଯେତେ ପ୍ରକାର ମେଡିସିନ ଖାଉଛି ତାକୁ ସବୁ ଗୁଣ୍ଡ କରିଦବ, ଗୁଣ୍ଡ କରିଦେଇକି ଅଟାରେ ମିଶେଇକି ପରଟା କରି ଖାଇଦବ।
ସେମିତି କଲେ ଲାଭ କଣ ହବ କି ଦାଦା?
ଲୋକ ଜାଣିବେ ଯେ ତୋ ସ୍ତ୍ରୀ କିଛି ମେଡିସିନ ଖାଉନି, କିନ୍ତୁ ତା ସ୍ୱାସ୍ଥ୍ୟ ଠିକ ଅଛି।
ସ୍ତ୍ରୀ ମୋର କହୁଛି ମେଡିସିନ ଲୁଚେଇକି ଖାଇଲେ ଲୋକ ଭାବିବେ ଏଇଟା ପୁରୁଣା କାଳିଆ ଲୋକଟା, ୟାର କିଛି ମେଡିସିନ ଦରକାର ହଉନି।
ଆଚ୍ଛା, ଯାହା ହଉ, ଆଜିକାଲିକା ସ୍ତ୍ରୀ ମାନେ ତ ମେଡିସିନ ଖାଇବାଟାକୁ ଗୋଟେ ଫ୍ୟାସନ ବୋଲି ଭାବିଲେଣି ଆଉ।
କଣ କହିବି ଦାଦା, ସ୍ତ୍ରୀ ମୋର ତା ହେଲ୍ଥ ଚେକଅପ୍ କରିବା ପାଇଁ ଗୋଟେ ଡାକ୍ତର ପାଖକୁ ଯାଇଥିଲା। ଡାକ୍ତର କହିଲେ ତମର ରୋଗ କିଛି ନାହିଁ, ଖାଲି ଖାଇବା ପିଇବା ଶୋଇବା ଠିକ ରଖୁନ ବୋଲି ପେଟରେ ଗ୍ୟାସ ଫର୍ମେସନ ହେଇଯାଉଛି।
ଜଣା ପଡୁଛି ଭଲ ଡକ୍ଟର ଟିଏ, ବିନା ଶୋଷଣରେ ରୋଗ ଭଲ କରିବାକୁ ଚାହୁଁଛି ଆଉ।
ତମେ ଭଲ ବୋଲି କହିଲେ କଣ ହବ? ମୋ ସ୍ତ୍ରୀ ପରା ସେ ଡକ୍ଟରଟାକୁ କିଛି ଜଣା ନାହିଁ ବୋଲି କହିକି ସେ ଡକ୍ଟର ଚେଞ୍ଜ କରିଦେଲା।
ସେ ନୂଆ ଡକ୍ଟର କଣ କହିଲା?
ନୂଆ ଡକ୍ଟର କହିଲା ତମର ଗ୍ୟାଷ୍ଟ୍ରାଇଟିସ୍ ଅଛି, ଆଥରାଇଟିସ୍ ଅଛି, ସ୍ପଣ୍ଡିଲାଇଟିସ୍ ଅଛି, ଏମିତି ତ ଆଇଟିସ୍ ମାଇଟିସ୍ କରିକି ମେଞ୍ଚେ କଣ କହିଦେଲା ଆଉ।
ଆଚ୍ଛା, କେତେ ଫିସ୍ ନେଲା?
500 ଟଙ୍କା।
ଏଥର ତ ସ୍ତ୍ରୀ ମନକୁ ପାଇଯାଇଥିବ ଆଉ।
ମନକୁ ପାଇଲା ବୋଲିକି କଣ, ଖାଲି କହୁଛି ଡକ୍ଟର କହିବ ତାକୁ ଯିଏ ଲମ୍ବା ପ୍ରେସକ୍ରିପସନ ଲେଖିବ ବୁଝିକି ରୋଗୀର ମନକୁ।
ଯାହା ହଉ, ସ୍ତ୍ରୀ କି ତୋର ମାନସିକ ଶାନ୍ତି ମିଳିଥିବ।
ସେତିକିରେ କଣ ତାକୁ ମାନସିକ ଶାନ୍ତି ମିଳିଲା କି?
ଆଉ?
ମାନସିକ ଶାନ୍ତି ତାକୁ ସେତେବେଳେ ମିଳିଲା ଯେତେବେଳେ ସେ ଆଖି ଡାକ୍ତର ପାଖରୁ ଫେରିଲା।
କିରେ, ଆଖିରେ ପୁଣି କଣ ହେଲା?
ସବୁବେଳେ ପୁରା କହିଲା ମୋ ଆଖି ବିନ୍ଧୁଛି, ମୋ ଆଖିରୁ ପାଣି ବହୁଛି, ଏହା କହିକି ଗୋଟେ ଆଖି ଡାକ୍ତର ପାଖକୁ ପଳେଇଲା।
ଆଖିରେ ଏକ୍ସରସାଇଜ କରିନଥିବ, ସେମିତି ହଉଥିବ ଆଉ।
ନା, ଆଖିର ଏକ୍ସରସାଇଜ କରି କରିକି ତାର ଏମିତି ଅବସ୍ଥା।
କିରେ, ଏମିତି କି ଆଖି ଏକ୍ସରସାଇଜ କଲା କି ଆଖି ବିନ୍ଧିଲା, ଆଖିରେ ପୁଣି ପାଣି ଗଡିଲା?
ସେଇ ଏକ୍ସରସାଇଜ ଯୋଉଟା ଘରେ ସ୍ତ୍ରୀ ଲୋକମାନେ ସବୁବେଳେ କରନ୍ତି।
ମାନେ?
କଣ ବୁଝିପାରୁନ ମ? ବିନା ପଲକ ପକାରେ ଘଣ୍ଟା ଘଣ୍ଟା ଟିଭି ଦେଖିବା ଆଉ ସୋସିଆଲ ମିଡିଆକୁ ଘାଣ୍ଟିବା।
କିରେ, ତାକୁ ମନା କଲୁ ସେ ସେଭଳିଆ ଏକ୍ସରସାଇଜ ନ କରୁ।
ମନା କଲେ ତାକୁ କଣ ସିଏ ମାନୁଛି?
ଆଉ କଣ କହୁଛି?
କହୁଛି ମୁଁ ଏମିତିକା ଆଖି ଏକ୍ସରସାଇଜ କରିବାରୁ ମୋ ଆଖି ଖରାପ ହେଇଛି, ଆଉ ଆଖି ଖରାପ ହବାରୁ ମୁଁ ସବୁବେଳେ ଚଷମା ଲଗଉଛି, ଆଉ ଚଷମା ଲଗେଇବାରୁ ମୁଁ ଆରିଷ୍ଟ୍ରୋକେଟ ଲେଡି ଭଳିଆ ସବୁବେଳେ ମୋ ମୁହଁଟା ପୁରିଲା ପୁରିଲା ଲାଗୁଛି।
ଆଚ୍ଛା, ଆଉ ଏବେ ସବୁ ଠିକ ଠାକ ଅଛି ନା ନାଇଁ?
ଠିକ ଠାକ କଣ ରହିବ, ଏବେ ତା ମୁଣ୍ଡକୁ ଗୋଟେ ନୂଆ ପୋକ କାମୁଡିଛି, ସକାଳୁ ସଞ୍ଜା ଗୋଟେ ହେଲ୍ଥ କ୍ଲବକୁ ଦୌଡୁଛି।
କଣ ହେଲ୍ଥ କ୍ଲବକୁ ଦୌଡୁଛି? ସେଠି ତ ମାସକୁ 8-10 ହଜାର ଟଙ୍କା ନେଇଯାଉଥିବେ।
ହଁ।
ଆଉ ତାକୁ କହୁନୁ ଘରେ ସେ ଦଣ୍ଡ ବୈଠକ ମାରିବ, ଘରେ ଯୋଗ କରିବ।
ଘରେ କରିବ? ଘରେ ମୋର ସାଇକେଲ ଥୁଆ ହେଇଛି ଯେ ତାକୁ ନ ଚଲେଇକି ସେଠି ଯାଇକି ମେସିନରେ ସାଇକେଲ ଚଲଉଛି।
ଆଉ କଣ କରୁଛି?
ଘରେ ଶିଳରେ ବାଟୁନି, ଯାହା ପାରୁଛି ଗ୍ରାଇଣ୍ଡରରେ ପେଶି ଦଉଛି, ଆଉ ସେଠି ଯାଇକି ମେସିନ ଚଲଉଛି। ଘରେ ଓଜନିଆ ଜିନିଷ ଉଠେଇବାକୁ ମନା କରୁଛି, ଆଉ ସେଠି ଯାଇକି ୱେଟ ଲିଫ୍ଟିଂ କରୁଛି।
ଖାଇବା ପିଇବା ଶୋଇବା ତରିକା ବଦଳି ଗଲାଣି ଆମର, ଛୋଟ ଛୋଟ ରୋଗ ଧରି ପକଉଛି ଯେଣୁ ଅଛି ଆମ ଶରୀର, ବାଏଁ ବାଏଁ ପୁଣି ରୋଗ ପଳାଇବ ଉପଯୋଗ କଲେ ଯୋଗର, ସେଥିପାଇଁ କିଆ ଦେଖେଇ ହେଇକି ପୋଷିବା ଯାଇକି ଡାକ୍ତର।
ତାକୁ ମୁଁ କେମିତି ବୁଝେଇବି କହିଲ ଏଥର?
କିରେ, ତାକୁ ଯାଇକି କହିବୁ ଦେଖିବ ଖବର ରଖିବ ନଜର।